ବିରୋଧୀଙ୍କ ଦାବିକୁ ନେଇ ଜବାବ ରଖିଛି ବିଜେଡି। ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଅସ୍ତିତ୍ୱ ବଞ୍ଚାଇବାକୁ ପ୍ରହେଳିକା କରୁଛନ୍ତି ବିରୋଧୀ। ସିବିଆଇ, କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା, ତାଙ୍କ କାର୍ଯ୍ୟ ପରିସର ଅନୁସାରେ ତଦନ୍ତ କରାଯିବ। ତାକୁ ନେଇ ବିବାଦ କରାଯିବା ଠିକ୍ ନୁହେଁ ବୋଲି ବିଜେଡି ବିଧାୟକ କହିଛନ୍ତି।
ଅଭିଯୋଗ ଯେଉଁ ଦଳଟି କରିବା ପାଇଁ ଯାଇଛି, ସେ ଦଳର ଆଗ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦଳ ଭିତରେ ଯେଉଁଭଳି ଭାବରେ ମନ୍ଥନ ଚାଲିଛି, ଲୋକଙ୍କଠୁ କେଉଁଭଳି ଭାବରେ ସେ ଦୂରେଇ ଯାଉଛନ୍ତି, ଦୂରେଇ ଯିବାର କାରଣ ତାକୁ ଆଲୋଚନା କରୁଛନ୍ତି। ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଏଇଭଳି ଭାବରେ କେତେକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ମୁଁ ଅନେକ ଥର ବିଧାନସଭା ଗୃହରେ କହିଛି, ଆଜି ମୁଁ ଦୋହରାଇବା ପାଇଁ ଚାହେଁ, ଆମ ରାଜ୍ୟର ଯେଉଁ ଲ ଆଣ୍ଡ ଅର୍ଡ଼ରର ଯେଉଁ ଇଣ୍ଡିକେଟର, ସେ ଇଣ୍ଡିକେଟର ହେଉଛି ଅଧିକ ସଂଖ୍ୟାରେ ଟୁରିଷ୍ଟ ଆମ ରାଜ୍ୟକୁ ଆସୁଛନ୍ତି, ପ୍ରତିବର୍ଷ ବଢ଼ୁଛନ୍ତି। ଟୁରିଷ୍ଟ ଇନଫ୍ଲୋ ହେଉଛି, ଏ ଗୋଟେ ମୁଖ୍ୟ ଇଣ୍ଡିକେଟର। କେବଳ ରାଜ୍ୟରେ ଲୋକ ଶାନ୍ତିରେ ନାହାନ୍ତି, ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଅନୁଭବ କରୁଛନ୍ତି ଏଠି ସୁରକ୍ଷିତ।